Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ପଣସ କଠାର ମସଲା ଦିଆ ତରକାରୀର ରେସିପି ନେଇକି ଆସିଛି। ପଣସ କଠା ବହୁତ ଟେଷ୍ଟି ଲାଗିଥାଏ। ପୁରା ପଣସ କଠା ଭେଜ୍ର ମାଂସ ତରକାରୀ ଭଳିଆ ଟେଷ୍ଟ ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି ପଣସ କଠାକୁ ଚୋପା ଛଡ଼େଇ ଭଲ କରି ଛୋଟ ଛୋଟ କରି କାଟି ଧୋଇ ନେଇଛି। ଗୋଟେ ଆଳୁକୁ ଏଠି କାଟି ନେଇଛି। ଏବେ ପଣସ କଠା ଓ ଆଳୁକୁ କୁକର୍ରେ ପୁରାଇ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା ଓ ଲୁଣ ଓ ହଳଦୀ ପକାଇ ଗୋଟେ ସିଟି ଦେଇ ସିଝେଇ ନେବା। କଠା ସିଝୁ ସିଝୁ ଆମେ ୟା ପାଇଁ ମସଲା ପ୍ରିପାରେସନ୍ କରିନେବା। ମସଲାରେ ମୁଁ ଏଠି ଗୋଟେ ଟମାଟର, ଅଳ୍ପ ଜିରା, ଗୋଟେ ପିଆଜ ଓ ଅଧା ଚାମଚ ଅଦା ରସୁଣ ପେଷ୍ଟ, ନାଇଁ ତ ଆପଣ ଅଦା ରସୁଣ ବି ୟୁଜ୍ କରିପାରିବେ। ମୁଁ ଏଠି ପେଷ୍ଟ ୟୁଜ୍ କରୁଛି। ୟାକୁ ନେଇ ପିଆଜ, ଟମାଟର, ଜିରାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଶୁଖା ମସଲାରେ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଫୁଟଣ, ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର, 2 ଚାମଚ ସୋରିଷ ତେଲ, ଅଧା ଚାମଚ ଚିନି ଓ ଗୋଟେ ତେଜପତ୍ର ଓ ଅଳ୍ପ ଗରମ ମସଲା ପାଉଡ଼ର। କରେଇ ଗରମ କରି ପ୍ରଥମେ ସୋରିଷ ତେଲ ନେଇ ନେବା। ସେଥିରେ ଚିନିକୁ ପକାଇ ନେବା। ଚିନି ଉପରକୁ ଉଠି ଆସିଲେ ତେଜପତ୍ର ପକାଇ ନେବା, ଫୁଟଣକୁ ପକାଇ ନେବା। ଫୁଟଣ ଫୁଟିଗଲେ ଏଥିରେ ମସଲାକୁ ଆଡ଼୍ କରିନେବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଚିନି ଦ୍ୱାରା ଭଲ କଲର୍ ଆସିଥାଏ, ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କଲି। ଏବେ ମସଲାକୁ କଷିବାକୁ ଛାଡ଼ିଦେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ସବୁକୁ ଭଲ କରି ଗୋଳାଇ ନେବା। ଦେଖନ୍ତୁ, ଏବେ ମସଲା ଆମର କଷି ହୋଇ ଆସିଲାଣି। ଏବେ ଏଥିରେ ଚିକେନ୍ ମସଲାକୁ ଆଡ଼୍ କରିନେବା ଆଉ ଭଲ କରି ଗୋଳାଇ ନେବା। ଏବେ ଦେଖନ୍ତୁ, ମୋର ଏଠି ପରିବା ଭଲ କରି ସିଝି ଯାଇଛି। ଏବେ ଆମର ମସଲା ବି ଏଠି କଷି ହୋଇଗଲାଣି। ପରିବା ସିଝାକୁ ଆମେ ପଣସ କଠା, ସିଝା ପଣସ କଠାକୁ ଆମେ ଏଥିରେ ଆଡ଼୍ କରି ଭଲ କରି କଷି ନେବା। ଆପଣ ପଣସ କଠାକୁ ଯେତେ କଷିକି ତିଆରି କରିବେ, ସେଇଟା ସେତେ ଟେଷ୍ଟ ଆସିବ। ଏବେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇ ନେବା। ଆଗରୁ ଏଥିରେ ଲୁଣ ପକାଇଥିଲେ, ତ ସେଥିପାଇଁ ଲୁଣ ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ, ଯେତିକି ଆପଣ ଆବଶ୍ୟକତା ଅଛି। ତାକୁ ପାଣି ଦେବେ, ଦେଇ ଏବେ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋ ତରକାରୀ ଫୁଟିଗଲାଣି। ଏବେ ତରକାରୀ ରେଡ଼ି ହୋଇଗଲାଣି। ଉପରେ ଗରମ ମସଲା ଆଡ଼୍ କରିନେବା, ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମୋ ତରକାରୀ ରେଡ଼ି। ଏବେ ୟାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ତରକାରୀକି ସର୍ଭ କରି ନେଇଛି। ଏଇଟା ବହୁତ ଟେଷ୍ଟ ଟେଷ୍ଟ ଲାଗିଥାଏ। ଯେଉଁ ଏଇଟାକୁ ଭେଜ୍ ମଟନ୍ କରି ବି କହନ୍ତି। ଆପଣ ମଟନ୍ କରି ଭଳିଆ ଏଟାର ଟେଷ୍ଟ ଆସିଥାଏ। ଆପଣମାନଙ୍କୁ ମୋର ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।